କଳାହାଣ୍ଡି ଜିଲ୍ଲାର ସୁପରିଚିତ ସୋସାଇଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ତଥା ସମ୍ପାଦକ ଶ୍ରୀ ପ୍ରମୋଦ ସାହୁଙ୍କ ଅଧ୍ୟକ୍ଷତାରେ ଝିଲମିଲ ପଲ, ସୁନୀତା ବାଗ, ରାଜେଶ୍ୱରୀ ସାହୁ, ପୂଜା ବାଗ, ରୋଜାଲିନ ପଣ୍ଡା ଆଦି ସଦସ୍ୟଙ୍କ ଉପସ୍ଥିତିରେ ପରମାନନ୍ଦପୁର ସ୍ଥିତ ସଂଗଠନର ମୁଖ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ପୂର୍ବେ ସଂଗଠନ ଆତ୍ମପ୍ରକାଶ କରି ସର୍ବପ୍ରଥମେ ରକ୍ତଦାନ ଭଳି ମହାନ କାର୍ଯ୍ୟରୁ ନିଜ କାର୍ଯ୍ୟ ଆରମ୍ଭ କରିବା ପରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇ ଅଗ୍ରସର ହୋଇ ଚାଲିଛି। ଏସବୁ କାର୍ଯ୍ୟକ୍ରମ ମଧ୍ୟରେ ବିଶେଷ କରି ବୃକ୍ଷରୋପଣ, କ୍ଲିନ୍ କଳାହାଣ୍ଡି, ବିଭିନ୍ନ ରୋଗ ଉପରେ ସଚେତନତା ଆଦି କାର୍ଯ୍ୟକ୍ରମ ପ୍ରତି ଗୁରୁତ୍ୱ ଦିଆଯାଇଛି ବୋଲି ସଂଗଠନର ପ୍ରତିଷ୍ଠାତା ସମ୍ପାଦକ ପ୍ରମୋଦ ସାହୁ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସଂଗଠନର ଏକ ମହିଳା ଟିମ୍ ଗଠନ କରି ସମାଜରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଶୋଷଣ, ନିର୍ଯାତନା, ଧର୍ଷଣ ଇତ୍ୟାଦି ଅମାନୁଷିକ ଆକ୍ରମଣ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ବର୍ତ୍ତମାନ ସହରଠାରୁ ଗ୍ରାମାଞ୍ଚଳ ଯାଏ ମହିଳାମାନଙ୍କ ଉପରେ ଦିନକୁ ଦିନ ଅତ୍ୟାଚାରର ବୃଦ୍ଧି ପାଇବାରେ ଲାଗିଛି। ମଦ୍ୟପ ସ୍ୱାମୀ ନିଜ ସ୍ତ୍ରୀ ଉପରେ ଅତ୍ୟାଚାର, ଯୌତୁକ ଜନିତ ବୋହୂଙ୍କୁ ନିର୍ଯାତନା ପ୍ରମୁଖ ରହିଛି। ଏମାନଙ୍କ ମଧ୍ୟରେ କିଛି ଶିକ୍ଷିତ ମହିଳା ନ୍ୟାୟ ପାଇଁ ସମାଜ ସହିତ ଲଢ଼େଇ କରନ୍ତି, କିନ୍ତୁ କିଛି ଅସହାୟ ମହିଳାମାନେ ସବୁ ଅତ୍ୟାଚାର ସହି ନୀରବ ରହିଯାଆନ୍ତି। ସେହି ଅସହାୟ ପୀଡ଼ିତାଙ୍କ ପ୍ରତି ହେଉଥିବା ମାନସିକ ବା ଶାରୀରିକ ଅତ୍ୟାଚାରକୁ ନିୟନ୍ତ୍ରଣ କରି ପୀଡ଼ିତା ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଏହି ସଂଗଠନ ଆଗେଇ ଆସିଛି। ସଂଗଠନ ନ୍ୟାୟ ଦେବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରିବ ବୋଲି ମତ ପ୍ରକାଶ କରିଛନ୍ତି। ଏହା ସହିତ ସାଧାରଣ ଜନତା ଏଭଳି କୌଣସି ମହିଳାମାନଙ୍କ ପ୍ରତି ହେଉଥିବା ହିଂସା ଦୃଷ୍ଟିଗୋଚର ହେଲେ ସଂଗଠନର ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଛନ୍ତି।
ଫାର୍ଷ୍ଟ ଷ୍ଟାର୍ଟିଂ ଆମେ ବ୍ଲଡ ଡୋନେସନରୁ ଷ୍ଟାର୍ଟ କରିଥିଲୁ। ଅନେକ ଗୁଡ଼ିଏ କଳାହାଣ୍ଡିର ଯେନ୍ ମାନେ ଛୋଟ ଛୋଟ ପ୍ରୋବ୍ଲେମ୍ସ ମାନେ ଯେତେ ଅଛି, ଅଲ୍ କଳାହାଣ୍ଡି ବ୍ଲକ ପଞ୍ଚାୟତରେ ଗୋଟେ ଗୋଟେ ଟିମ୍ ଗଠନ କରାଯାଇଛି, ଯେନ୍ଟାକି ଛୋଟ ଛୋଟ ପ୍ରୋବ୍ଲେମ୍ ମାନକେ ଆମେ ସଲ୍ଭ କରିପାରମା। ଆଉ ତା ଦ୍ୱାରା ଆମେ ଗୋଟେ ମହିଳା ଟିମ୍ ଗୋଟେ ଆମେ ସଂଗଠନ ଗୋଟେ ତିଆରି କଲୁ, ଯେନ୍ଟାକି ମହିଳାମାନେ ଯେନ୍ ଅତ୍ୟାଚାର ଯେନ୍ମାନେ ହଉଛନ୍, ଯେନ୍ମାନେ ରେପ୍ କେସ୍ ହଉ ୟା ଫିର୍ ପ୍ରଥା ହଉ ୟା ଫିର୍ ଛୋଟ ମାନେ ଯେନ୍ ଜାଗା ଗୋଟେ ଯିବେ, ମାନେ କାଣା ଗୋଟେ ପ୍ରୋବ୍ଲେମ୍ ହେଲା, ଗୋଟେ ସମାଧାନ ନାଇଁ ହେଇପାରୁଛି ସେମାନର।
ଆମର ଏଇଟା ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ସେଇ ନିର୍ଯାତନା କି ଫୋକସ୍ କରିକିନା ଯେନ୍ମାନେ ଅଛନ୍ କି ଲୋୟର ଲେବୁଲର ଲେଡ଼ିସ୍ ମାନେ, ଯେନ୍ମାନେ କି ନ୍ୟାୟ ପାଇ ନାଇଁ ପାରବାର୍, ନ୍ୟାୟର ଅପେକ୍ଷାରେ ରହିଯାଉଛନ୍, କେତେଟା ଜାଗାରେ ସେମାନକେ ସ୍ୱରକେ ଦବେଇ ଦିଆଯାଉଛେ, ଆମେ ସେମାନକେ ହେଲ୍ପ କରମୁ। ହେଲ୍ପ କରିକିନା ତାଙ୍କେ ଚେଷ୍ଟା କରମୁ ଯେ କେନ୍ତା କିନା ନ୍ୟାୟ ଦିଆଯାଉ ବୋଲିକିନା।
କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।